ଦାନଗଦି ବ୍ଲକ ଅନ୍ତର୍ଗତ ଚାନ୍ଦିଆ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ରଜନୀକାନ୍ତ ସେଠୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହ ଆକ୍ରମଣ କରିଛନ୍ତି ଚାନ୍ଦିଆ ପଞ୍ଚାୟତର ଜନୈକ ବ୍ୟକ୍ତି ମାଧବାନନ୍ଦ ବେହେରା। ଏହି ଆକ୍ରମଣର ଶିକାର ହୋଇଥିବା ପିଇଓ ଦାନଗଦି ବିଡିଓଙ୍କ ଦ୍ୱାରା କଳିଙ୍ଗନଗର ଥାନାରେ ଏଫଆଇଆର କରିଥିଲେ। ଏହା ଜାଣିବା ପରେ ପୁନର୍ବାର ସେହି ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଛନ୍ତି, କିନ୍ତୁ ପୋଲିସ କୌଣସି ପ୍ରତିକ୍ରିୟା ନ ଦେଇ ନୀରବଦ୍ରଷ୍ଟା ସାଜି ରହିଛି।
ସାର୍ ନମସ୍କାର।
ହଁ।
ସାର୍, ମୁଁ ଚାନ୍ଦିଆ ପିଓ କହୁଥିଲି।
ହଁ, କୁହନ୍ତୁ।
ସାର୍, କାଲି ସେ ଯେଉଁ ଲୋକ, ସେ ତ ଆମେ ତ ଦେଲୁଣି 8 ତାରିଖରୁ ଏଫଆଇଆର ଦେଲୁଣି। ଏସ୍ପିଙ୍କ ଥ୍ରୁରେ କଲେକ୍ଟରଙ୍କ ପାଖକୁ ବି ଦିଆହେଇଛି। ସେ ଆଜି ପର୍ଯ୍ୟନ୍ତ ସେ ଆରେଷ୍ଟ ହେଲେନି।
ଆରେଷ୍ଟ ହବା କି ମାନେ ଅଛି? ଆରେଷ୍ଟ ହବ ବୋଲି ସବୁ କଥାର?
ଆଜ୍ଞା, ଆଉ ସେ ମୋତେ କାଲି
ଆରେଷ୍ଟ କଣ? ଆରେଷ୍ଟ ଶୁଣନ୍ତୁ, ଆରେଷ୍ଟ କାହିଁକି? ଆପଣ କେମିତି ଆରେଷ୍ଟ କଥା କହୁଛନ୍ତି? ଆପଣ ପରା କଥା ହେଲେ ଯୋଉ ଆଇଆଇସି ନା ଆଇଓ ଯିଏ ଅଛନ୍ତି, ଡିଏସ୍ପି ସାଙ୍ଗରେ କଥା ହେଲେ ପରା, ସେ କଣ କହିଲେ ଆପଣଙ୍କୁ?
କିନ୍ତୁ ମୋତେ କାଲି ଗୋଡ଼େଇଲା, ମାରିବା ପାଇଁ ଗୋଡ଼େଇଛି।
ହଁ।
ସେଥିପାଇଁ ମୁଁ କହୁଛି, ନହେଲେ ମୁଁ କହିନଥିଲି ଆଜି ପର୍ଯ୍ୟନ୍ତ। ମୁଁ ବି କିଛି ନଥିଲି, ମାନେ ମୁଁ ଦବା ପରେ ମୁଁ ଭାବିଥିଲି ଯେ ସବୁ ଯାକ ଠିକ୍ ଠାକ୍ ହେଇଯିବ। କିନ୍ତୁ ମୁଁ ଯେତେବେଳେ ଯାଇଥିଲି କାଲି ପଞ୍ଚାୟତକୁ, ସେ ମୋତେ ଗୋଡ଼େଇ, ମାନେ ମାରିବା ପାଇଁ ଗୋଡ଼େଇ ଗୋଡ଼େଇ ଅଧା ବାଟ ଯାକେ ଯାଇଛି। ମୁଁ ସେଇଥିଲାଗି ଆପଣଙ୍କୁ ଜଣାଉଛି, ନହେଲେ ମୋ ଜଣେଇବାରେ ବି କିଛି ନଥିଲା।
ହୁଁ ହୁଁ
ସେ ଡିଏସ୍ପିଙ୍କୁ ବି ଏବେ କଥା ହଉଥିଲି, ସେ କହିଲେ ଯେ ଆଇଆଇସିଙ୍କୁ ପଚାର ବୋଲି।
ଆଇଆଇସି ପଚାର କଣ କଲେ? ଆଇଆଇସି କାଲି ଜ୍ୱର ଭୀଷଣ ପରା ଥିଲା, କାଲି ତ ଜ୍ୱର ଥିଲା, କାଶୁଥିଲା। ମୁଁ ତାକୁ ରଖିବି ଏଠି ଇଏ କରୋନା ପାଇଁ ତାକୁ ନୋଟିସ୍ କରାହେଇଛି, ତାକୁ ଡକା ହେଇଛି 2 ଦିନ ପରେ ପୁଣି ଟିକେ ଜ୍ୱର ଛାଡ଼ିଲେ କାଲି।
ଆଜ୍ଞା, ସେଇଥିଲାଗି ସାର୍ ମୋ କହିବା ଉଦ୍ଦେଶ୍ୟ ହେଲା ସେଇଟା, ନହେଲେ ମୁଁ
ଆଇଆଇସି କଣ ପଚାରିବେ? ଆଇଓସି କଣ ପଚାରିବେ? ମୁଁ ତ ସେଟା ତାଙ୍କୁ ସେ କାହିଁ କରୁନାହାନ୍ତି? ସେ ପା ଯାଇଥିଲେ କରିକି ସେ ଇନଭେଷ୍ଟିଗେସନ ରିପୋର୍ଟ ଦେବେ ନା, ମୁଁ ଦେଇଦେବି ତାଙ୍କୁ। ସେ ତାଙ୍କ ରିପୋର୍ଟ
ମୁଁ ଏବେ କଥା ହଉଥିଲି, ସିଏ ମତେ କହିଲେ କି ଆଇଆଇସି।
ତଥାପି କାଲି ମୁଁ ଆଣିଲି ତାଙ୍କୁ, ଆଣିଲା ପରେ ତାକୁ ଜ୍ୱର ଅଛି, କାଶୁଛି, ମୁଁ ତ କରୋନା ହେଇଥିବ, ମୁଁ ଥାନା ଭିତରେ ପୁରେଇବି ନା କଣ? ତାକୁ କହିଲି ଠିକ ଅଛି, ନୋଟିସ୍ ତାକୁ କରିଛି, ତାକୁ ଦେଖିକି ସେ ପୁଣି ଟିକେ ଧର ପଳେଇଲେ କାଲି ଆଜି ଆସିବ।
ଆଜ୍ଞା।
ବୁଝିଲେ?
ଆଜ୍ଞା।
ହଁ। ଆପଣ ଯାଆନ୍ତୁ, ଯାଆନ୍ତୁ, ଯଦି ପଚାରନ୍ତୁ, ଯାଆନ୍ତୁ। ଆପଣ କଣ କହୁଛନ୍ତି ଦେଖିବା ମୁଁ ତାପରେ ମତେ ଯାଆନ୍ତୁ, ଆପଣ କେବେ ପଞ୍ଚାୟତ ଅଫିସ ଆସନ୍ତୁ, ମୁଁ ଲୋକ ପଠଉଛି।
ଆଜ୍ଞା।
ବୁଝିଲେ?
ଠିକ ଅଛି।
ହଁ।
ଏହିପରି ଯଦି ଆଗକୁ ଚାଲିବ, ତାହେଲେ କୌଣସି ପଞ୍ଚାୟତ ପିଇଓ ନିଜକୁ ସୁରକ୍ଷିତ ମାନିବେ ନାହିଁ।
ନା, ଆକ୍ଚୁଆଲି ଆମର ଷ୍ଟାଫ୍ ପିଓ ଚାନ୍ଦିଆ ରଜନୀକାନ୍ତ ସେଠୀ, ତାଙ୍କର 7 ତାରିଖ, ବିଗତ 7 ତାରିଖ, 7 ଜୁଲାଇରେ ଗୋଟେ ମିସକ୍ରିଆଣ୍ଟ ସିଏ ମାରିବାର ଧମକ ଦେଇଥିଲା ଏବଂ ଗାଳିଗୁଲଜ ବହୁତ କରିଥିଲା, କାଷ୍ଟିଷ୍ଟ ରିମାର୍କ ମଧ୍ୟ କରିଥିଲା। ସେ ଇନସିଡେଣ୍ଟସ୍ ପରେ ମାସେ ହେଲାଣି, କିନ୍ତୁ କିଛି ପଦକ୍ଷେପ ନ ନିଆଯାଇଥିବାରୁ ଆମର ସମସ୍ତେ ଷ୍ଟାଫ୍ ମାନେ ବହୁତ ଦୁଃଖିତ ଏବଂ ଏଗ୍ରିଭ୍ଡ ଫିଲ୍ କରୁଛନ୍ତି। ସେଥିପାଇଁ ସମସ୍ତେ ଆଜି ଧାରଣାରେ ବସିଛନ୍ତି। ଆଇସି ମଧ୍ୟ ଆସିଥିଲେ ଏବଂ ଆମକୁ ଆସୁରାନ୍ସ ଦିଆହେଇଛି କି ନିର୍ଦ୍ଦିଷ୍ଟ କାର୍ଯ୍ୟ ଯାହା ଅନୁଷ୍ଠାନ ସେ ଲୋକ ଏଗେନଷ୍ଟ ନିଆଯିବ ଏବଂ ଏତିକି ଆମକୁ କୁହାହେଇଛି।
ମାରିଦେବାକୁ ଧମକ ଦିଆହେଇଛି?
ହଁ, ମାରିଦେବାକୁ ଧମକ ଦିଆହେଇଥିଲା। ଆଉ ସେ ଆମେ କମ୍ପ୍ଲେନ୍ ମଧ୍ୟ କରିଥିଲୁ, ଏଫଆଇଆର୍ ମଧ୍ୟ 8 ତାରିଖ ରେଜିଷ୍ଟର ହେଇଥିଲା। ତାପରେ ଆମେ ଇଭେନ୍ ଏବେ 24 ତାରିଖ ଦିନ ସେ ଆଉ ଥରେ ଆମେ ସେ ପିଓଙ୍କୁ ଗୋଡ଼େଇଛି, ବାଡ଼ି ଧରି ଗୋଡ଼େଇଛି। ଏବେ ମଧ୍ୟ ମୁଁ ଯାହା ଖବର ପାଇଥିଲି, ସେ ଲୋକ ଏବେ ମଧ୍ୟ ଆସିଥିଲା ବ୍ଲକ ଭିତରକୁ, ଆଖି ଦେଖେଇକି ଯାଇଛି। ତ ଆମେ ସେୟା ହିଁ ଆଇଏସ୍ଙ୍କୁ କହୁଛୁ କି ଭାରି କଡ଼ାକଡ଼ି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଦରକାର, ନହେଲେ ଆମ ଷ୍ଟାଫ୍ ମାନେ ଅନସେଫ୍ ଫିଲ୍ କରୁଛନ୍ତି। ଧାରଣାଟା ଏ ବାବଦରେ ହେଇଛି।
ଏହି ପରିପ୍ରେକ୍ଷୀରେ ଦାନଗଦି ବ୍ଲକର 23 ପଞ୍ଚାୟତର ପିଇଓ ମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଯେ ପର୍ଯ୍ୟନ୍ତ ଆକ୍ରମଣ କରିଥିବା ବ୍ୟକ୍ତି ଉପରେ ଉଚିତ ପଦକ୍ଷେପ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏହି ଆନ୍ଦୋଳନକୁ ଦାନଗଦି ବିଡିଓ ସମର୍ଥନ କରିଛନ୍ତି। ଏହି ଘଟଣାରୁ ଜଣାଯାଉଛି କି ପୋଲିସ ରାଜନୈତିକ ଲୋକଙ୍କ ହାତବାରିସ ପାଲଟିଛି।
ଯାଜପୁରରୁ ସ୍ୱରାଜ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।